ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଲ ଗୁଜିଆ ବନେଇବା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟି। ୟା ପାଇଁ ଆମେ ପ୍ରଥମେ ଅଟା ତିଆରି କରିନେବା ତା'ର ବା do ପ୍ରସ୍ତୁତ କରିବା। ତ ସେଥିପାଇଁ 1 କପ୍ ଅଟା ସାଙ୍ଗରେ 1 କପ୍ର ମଇଦା ମୁଁ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଅଟା କିମ୍ବା ମଇଦା ଯେକୌଣସି ଗୋଟେ ମଧ୍ୟ ନେଲେ ଚଳିବ, କିନ୍ତୁ ମେଜରିଂଟା ସମାନ ରଖିବେ। ତ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା, 1 ଚାମଚର ଚିନି ଦେବା। ଚିନି ଦେଲେ ତା'ର ସ୍ୱାଦଟା ଟିକେ ରହିବ, ତା ସାଙ୍ଗକୁ ସେ ଟିକେ କମ୍ ତେଲ ମଧ୍ୟ ଆବଜର୍ଭ କରିବ। ଏବେ ଆମେ ସେଥିରେ 3 ଚାମଚର ତେଲକୁ ଆଡ଼୍ କରିବା। ତେଲ ବଦଳରେ ଆପଣ ଘିଅ ମଧ୍ୟ ଦେଲେ ଭଲ ହେବ। ସବୁକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଚିନି, ତେଲ, ଲୁଣ ଭଲରେ ସବୁଆଡ଼େ ମିଶିଯାଉ। ଏମିତି ଭାବରେ ଆମେ ତାକୁ ମିକ୍ସ କରିବା, ହାତକୁ ପୁରା ଏମିତି ଇଏ କରିକି। ସେମିତି ହେଲେ ଆମର ଭଲ ଭାବରେ ଖାସ୍ତାଟି ହେବ। ତ ପ୍ରଥମେ ଟିକେ ଅଟାକୁ ଏମିତି ବାଇଣ୍ଡ କରିବେ। ଯଦି ସେଇଟା ଏମିତି ବାଇଣ୍ଡ ହେଇଯାଉଥିବ, ତାହେଲେ ଜାଣିବେ ଯେ ଏଇଟା ପୁରା ପରଫେକ୍ଟ ଅଛି। ଆଉ ଆମେ ଅଳ୍ପ ଅଳ୍ପ କି ପାଣି ଦେବା, ତାର ଗୋଟେ ସୁନ୍ଦର do ପ୍ରସ୍ତୁତ କରିବା। 1 କପ୍ ପାଣି ମୁଁ ନେଇଥିଲି, ଯେଉଁଥିରୁ କି 2 ଚାମଚ ପାଖାପାଖି ପାଣି ବଳିଯାଇଛି ମଧ୍ୟ। ଏଇ ଡୋଟିକୁ ବେଶୀ ଆପଣ ପାଣି କରିବେନି। ଆଉ ଯେମିତି ଆମେ ରୁଟି ପାଇଁ ଅଟା ଚକଟିଥାନ୍ତି, ତାଠୁ ଜଷ୍ଟ ଟିକେ ହାର୍ଡ଼ ରହିବ। ଏବେ ଉପରେ ଟିକେ ତେଲ ଏମିତି ଗ୍ରୀସ୍ କରିନେବା ଆଉ ତାକୁ କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ସେଇଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ଆପଣ ସେଟ୍ ନିଶ୍ଚୟ କରିବେ, ଯାହାଫଳରେ କି ସେ ବହୁତ ଭଲ ଭାବରେ ଆମର ତିଆରି ହେଇଯିବ। ଏବେ ଆକୁ ଅଧଘଣ୍ଟା ପାଇଁ ରେଷ୍ଟ ଦେଇସାରିଲିଣି। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି ତାର। ଏବେ ଆଉ ତାକୁ 2ରୁ 3 ମିନିଟ୍ ଆମେ ଆଉ ଥରେ ଚକଟି ନେବା ଆଉ ତାକୁ ଛୋଟ ଛୋଟ ଗୋଳା ତିଆରି କରିବା। ଏବେ ଦେଖନ୍ତୁ, ତାର ଗୋଳା ପ୍ରସ୍ତୁତ କରିବା। ମୁଁ ଏଠି 6ଟି ଗୋଳା ପ୍ରଥମେ ନେଇଛି। ଆଉ ମୁଁ ଯେତିକି ନେଇଛି ଅଟା ବା 2 କପ୍ ଅଟା ଆଉ ମଇଦାରେ ଆମର 2ଟି ପିଠା ହିଁ ହେଇପାରିବ। ଦେଖନ୍ତୁ, ଗୋଟେ ରୁଟିକି ଆପଣ ଟିକେ ବଡ଼ ବଡ଼ କରିକି ବେଲିବେ ଆଉ ଗୋଟେ ବଡ଼ ତାଟିଆରେ ତାକୁ କ'ଣ କରିବେ ନା ଏମିତି ପ୍ରେସ୍ କରିଦେଲେ ଭଲ ଭାବରେ ସେ ଗୋଲଟି ହେଇଯିବ। ଏବେ ଦେଖନ୍ତୁ, ତାର ଥିକନେସଟା ଏତିକି ହିଁ ରଖିବେ। ଆଉ ଗୋଟେ ଛୋଟ ଗୋଳା ଯେଉଁ କରିବେ, ଛୋଟ ଗୋଳାରେ ଏମିତି ଛୋଟ ତାଟିଆ ଦେଇକି ରଖିବେ, କାରଣଟା ମୁଁ ଆଗକୁ କହୁଛି। ତ ଆମେ ଟୋଟାଲ୍ ଉପରେ 4ଟି ବଡ଼ ବଡ଼ ରୁଟି ଆଉ 2ଟି ଛୋଟ ବନେଇବା। ଦେଖନ୍ତୁ, ଛୋଟଟି ଏମିତି ମଝିରେ ରହିବ ଆଉ ବଡ଼ 2ଟା, ଏ ବଡ଼ଟା ଉପରେ ଏମିତି ଛୋଟଟା ରହିବ ଆଉ ତାକୁ ଆଉ ଗୋଟେ ବଡ଼ ରୁଟି ଆମେ କଭର୍ କରିବା, ମଝିରେ ପୁର ଦେବା। ବାସ୍, ଏମିତି ହିଁ ଆମେ ୟାକୁ ପ୍ରସ୍ତୁତ କରିବା। ତ ମୁଁ ଅଳ୍ପ ଟିକେ ପାଣିରେ 1 ଚାମଚ ମଇଦା ଦେଇ ଦେଇଥିଲି। ସେ ଘୋଳଟାକୁ ଏବେ ଏଇ ଚାରିପଟେ ଲଗେଇ ଦେଉଛି। ଅଳ୍ପ ଅଳ୍ପ କରିକି ଲଗେଇବେ, ବେଶୀ ଲଗେଇବେନି, ବାଇଣ୍ଡ ହେଇକି ରହିବା ପାଇଁ ଟିକେ ସୁବିଧା ହେବ। ଚାରିପଟରେ ୟାକୁ ସେ ଘୋଳକୁ ଲଗେଇ ସାରିଲା ପରେ ଏବେ ଆମେ ମଝିରେ ପୁରକୁ ଦେବା। ପୁରଟା ମୁଁ ପୂର୍ବରୁ ପ୍ରସ୍ତୁତ କରିଥିଲି। ୟା ପୂର୍ବରୁ ବି ଯେଉଁ ପିଠାଟା ଦେଇଛି, ସେଇଥିରେ ମଧ୍ୟ ଏ ପୁରଟି ଅଛି। ଏବେ ଆମେ କ'ଣ କରିବା ନା ତାକୁ ଛୋଟ ଯେଉଁ ରୁଟିଟା ବନେଇଥିଲେ ତାକୁ ଦେଇଦେବା। ତା ଉପରେ ମଧ୍ୟ ଆଉ ଟିକେ ପୁର ଦେଇକି ଆମେ ବଡ଼ ରୁଟିଟାକୁ ଦେବା। ଏମିତି ଟିକେ ମଝିରୁ ମାନେ ଆଙ୍ଗୁଠିଟାକୁ ଟିକେ ଟିକେ ପ୍ରେସ୍ କରିନେବା। ଏଇଠି ଆମେ ଟୋଟାଲ୍ 4ଟା ବଡ଼ ରୁଟି ଆଉ 2ଟା ଛୋଟ ରୁଟି ବନେଇଲେ। ତ ସେଥିପାଇଁ ଆପଣ ଗୋଳା ମଧ୍ୟ ଟିକେ ବଡ଼ ବଡ଼ 4ଟା କରିଥିବେ ଆଉ ଛୋଟ ଛୋଟ ରୁଟି ପାଇଁ ଛୋଟ ଛୋଟ ଗୋଳା ଆପଣ କରିବେ। ଉପରେ ଦେଖନ୍ତୁ, ଆମେ ଦେଇଦେବା ପୁରକୁ। ପୁରକୁ ଆପଣ ଦେଖିକି ଦେବେ, ବେଶୀ ଅଧିକ ଦେବେନି। ଆଉ ଏବେ ଆମେ କ'ଣ କରିବା ଦେଖନ୍ତୁ, ତା ଉପରେ ଆଉ ଟିକେ ଜଷ୍ଟ ଘୋଳ ଲଗେଇଦେବା ଆଉ ତାକୁ କଭର୍ କରିନେବା। ସେକେଣ୍ଡ ଟାଇମ୍ ଯେଉଁ ଘୋଳଟା ଦେଲେ ସେଇଟା ନଦେଲେ ମଧ୍ୟ ଚଳିବ, ଯଦି ଶୁଖି ଯାଇଥିବ ଦେବେ, ନହେଲେ ନାହିଁ। ତ ଏବେ ଆମେ ତାକୁ ଏମିତି ହାଲକା ହାତରେ ଏମିତି ପ୍ରେସ୍ କରିନେଇକି ପୁରା ଭଲ ଭାବରେ ସେ ଅଟୋମେଟିକ୍ ସେଟ୍ ହେଇଯିବ। ତାପରେ ଆଙ୍ଗୁଠିରେ ଟିକେ ଆମେ ଏମିତି ଚାପିଦେବା। ତ ଏବେ ଆପଣ ଚାହିଁଲେ ତା'ର ସାଇଡ଼୍ ସବୁକୁ, ମାନେ ଯେଉଁ ଗୋଲ ହେଇଛି ତା'ର ଚତୁଃପାର୍ଶ୍ୱକୁ ଆପଣ କେବଳ ଆପଣ କଣ୍ଟା ଚାମଚରେ ତାକୁ ପ୍ରେସ୍ କରିପାରିବେ, ନାହିଁ ତ ଏମିତି ହାତରେ ପିଞ୍ଚ ଆଉ ଫୋଲ୍ଡ କରିକି ତାକୁ ଏମିତି ଗୋଟେ ସୁନ୍ଦର ଭାବରେ ବାଇଣ୍ଡ କରିପାରିବେ। ଯେଉଁଟା ବି ଆପଣଙ୍କର ଇଚ୍ଛା ସେଇଟା। କିନ୍ତୁ ମୁଁ ଏଇଠି 2ଟା କରିଛି। ପ୍ରଥମେ ମୁଁ ହାତରେ ବାଇଣ୍ଡ କରିନେଇଛି, ତାପରେ ତା ଉପରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଚାମଚରେ ମଧ୍ୟ ତାକୁ ପ୍ରେସ୍ କରିନେଇଛି। ଦେଖନ୍ତୁ, ଗୋଟିଏ ଆମର ରେଡ଼ି ହେଇଗଲା। ଆଉ ଏହିପରି ଭାବରେ ମୁଁ ଅନ୍ୟଟି ମଧ୍ୟ କରିନେଇଛି। ଆଉ ଏବେ ଚାମଚରେ ଆମେ ତାକୁ ଏହିପରି ଭାବରେ ପ୍ରେସ୍ କରିନେବା। ଆପଣ ଚାହିଁଲେ କେବଳ ଏଇ ଫୋକ୍ ମାଧ୍ୟମରେ ମଧ୍ୟ ତାକୁ ଡେକୋରେଟ୍ କରିପାରିବେ। ଏବେ ଆମେ ଆକୁ ଛାଣିବା ପ୍ରୋସେସ୍କୁ ଯିବା। ଛାଣିବା ପାଇଁ ତେଲ ମିଡ଼ିୟମ୍ ଗରମ ରହିବା ଦରକାର ବା ହାଇ ଫ୍ଲେମ୍ରେ ଗରମ କରିବେନି। ତାପରେ ତାକୁ ହାଲକା କି ଗୋଟିଏ ହିଁ ଦେବାଟା ବେଟର୍ ହେବ, କାହିଁକିନା ଯେହେତୁ ଇଏ ଟିକେ ମୋଟା ପରି ଅଛି, ତ ଗୋଟେ ଦେଲେ ବହୁତ ଭଲ ହେବ। ଆଉ ପୁରା ତାକୁ ଲୋ ଫ୍ଲେମ୍ରେ ପୁରା ଛାଣିବେ, କାହିଁକିନା ଭିତରେ ଗୋଟେ ଲେୟାର୍ ଅଲରେଡ଼ି ଅଛି। ତ ସେଥିପାଇଁ ଆମେ କ'ଣ କରିବା ନା ଗୋଟେ ଗୋଟେ ହିଁ ଛାଣିବା ଆଉ ଟିକେ ରେଷ୍ଟ ନେଇ ନେଇ ଛାଣିବା। ଏବେ ଦେଖନ୍ତୁ, ଉଭୟ ପଟର କଲର୍ ଚେଞ୍ଜ ହେଇ ଆସିଲାଣି। ତ ସେହିପରି ଭାବରେ ଆମର ଗୋଟେ ପ୍ରସ୍ତୁତ ହେଇଗଲା, ଆଉ ଅନ୍ୟଟି ମଧ୍ୟ ଏମିତି ଆମେ ତିଆରି କରିବା। ଏଇ ପିଠା ଟିକେ ଆମ ପଟେ ତ୍ରିପୁରା ବୋଲି କହିଥାନ୍ତି, ଯେହେତୁ ଏଥିରେ ଆମେ ତିନୋଟି ପୁରୀର ୟୁଜ୍ କଲେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।